80 ବର୍ଷରୁ କମ୍ ଓ ବିଧବା ମହିଳାଙ୍କୁ ମିଳିବ କି 3500 ଟଙ୍କା ଭତ୍ତା ଟଙ୍କା? କଣ କଲେ ମିଳିପାରିବ 3500 ଟଙ୍କାର ଭତ୍ତା ଟଙ୍କା? ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ମୋହନ ସରକାର ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି କରାଇଛନ୍ତି, ସେତିକି ବେଳେ ଅସନ୍ତୋଷ ବୃଦ୍ଧି ପାଇଛି। କାରଣ ନିର୍ବାଚନ ସମୟରେ ମୋହନ ସରକାର କହିଥିଲେ, ଯଦି ବିଜେପି ରାଜ୍ୟରେ ସରକାର ଗଢ଼େ ତେବେ ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ହେଲେ ବର୍ତ୍ତମାନ କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି ପାଇଥିବା ବେଳେ ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି ପାଇନାହିଁ। ତ ଦର୍ଶକ ବନ୍ଧୁ, କଣ କଲେ ଭତ୍ତା ଟଙ୍କା 3500 ଟଙ୍କା ଆପଣ ପାଇପାରିବେ? ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ମୋହନ ସରକାରଙ୍କୁ ପସନ୍ଦ କରୁଥାନ୍ତି କିମ୍ବା ଆପଣଙ୍କ ମତାମତ ଜଣାଇବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଭାବରେ ଆପଣଙ୍କ ମତାମତ ଲେଖି ସରକାରଙ୍କୁ ଜଣାଇ ପାରିବେ। ଦର୍ଶକ ବନ୍ଧୁ, 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ, ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଏହାପରେ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ଲୋକେ ନାନା ପ୍ରକାର କଥା ଆଲୋଚନା କରୁଛନ୍ତି। ତେଣୁ କୁହାଯାଉଛି କି ଆଗକୁ ଏ ଦିଗରେ ମୋହନ ସରକାର ଦୃଷ୍ଟି ଦେବେ ଓ ବିଧବା ଏବଂ 80 ବର୍ଷରୁ କମ୍ ନାଗରିକମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତ ଦର୍ଶକ ବନ୍ଧୁ, ଆଗକୁ କଣ ହେବ ତାହା ତ ସମୟ କହିବ। ଯଦି ଆପଣମାନେ ମୋହନ ସରକାରଙ୍କୁ ଆପଣଙ୍କ ମତାମତ ଜଣାଇବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଲେଖି ଆପଣ ନିହାତି ଜଣାଇ ପାରିବେ।